ଗଣେଶ ପୂଜାରେ ଆମେ ଅଠା ତିଆରି କରିକି ଲଗାଉଥିଲୁ, ସବୁ ଟ୍ରାଇଙ୍ଗଲ୍ ଟାଇପ୍ର ଅଠା ଲଗାଉଥିଲୁ।
ଯୋଉ ତା ସାଙ୍ଗଟା ମରିଗଲା ଯୋଉ।
ମାନେ ସବୁ ସ୍ମୃତିକୁ ତାଜା କରିଦେଲା ମାନେ।
ମୁଭି ଆଉ ରିଅଲ୍ ଲାଇଫ୍ ଭିତରେ କିଛି ବି ଡିଫରେନ୍ସ ନାହିଁ, ଏତେ
ଏଣ୍ଡିଂରେ ଯଦି ଆଉ ଗୋଟେ ସଲିଡ୍ ମେସେଜ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ମୁଭି ବହୁତ ବ୍ରିଲିଆଣ୍ଟ ହେଇଛି। ଆକ୍ଚୁଆଲି ସ୍କୁଲ ଲାଇଫ୍ ଆମେ ଆଉଥରେ ଏବେ ମାନେ ସେ ମୋମେଣ୍ଟ ପାସ୍ କଲା ଭଳିଆ ଲାଗୁଛି। ଆଉ ୱେଲ୍ କନେକ୍ଟେଡ଼, ବଢ଼ିଆ ଡାଇରେକ୍ସନ୍, ଆକ୍ଟିଂ ଏଫର୍ଟସ୍ ସମସ୍ତଙ୍କର, ପୁରା ଏଣ୍ଟାୟାର ଟିମ୍କୁ ମାନେ ବେଷ୍ଟ ୱିସେସ୍।
କୋଉ ସିନ୍ଟାକୁ ଆପଣ ବେଶୀ ରିଲେଟ୍ କଲେ ବେଶୀ?
ରିଲେଟ୍ ତ ଏଣ୍ଟାୟାର ଫିଲ୍ମର ଆକ୍ଚୁଆଲି ଯେଉଁ ଜର୍ଣ୍ଣି ଥିଲା, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ବହୁତ ବଢ଼ିଆ ଥିଲା। ଗୋଟେ ମୋମେଣ୍ଟ ଏମିତିଆ ପର୍ଟିକୁଲାର ତ କହିହେବନି, ପୁରା ଏଣ୍ଟାୟାର ମୁଭି ଆମେ ଜର୍ଣ୍ଣି ଗୋଟେ ଆମର ସ୍କୁଲ ଜର୍ଣ୍ଣି ପୁରା ଆଉଥରେ ଆମେ ପାସ୍ କଲୁ। All my best wishes.
ଆଚ୍ଛା, 10ରୁ କେତେ ଦେବେ?
10ରୁ ଅବଭିୟସଲି 10, ଅନଲିମିଟେଡ଼। ଏଇଟା ମାନେ ଆଉ କମ୍ପାରେବଲ୍ ନୁହଁ, ମାର୍କସ୍ ପାଇଁ କିଛି ଇଏ ନାହିଁ, ଅନକାଉଣ୍ଟେବଲ୍। ବହୁତ ବଢ଼ିଆ କରିଛନ୍ତି।
ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଛି। I recommend everyone to watch this movie. ବହୁତ ବଢ଼ିଆ ଲାଗିଲା। Awesome movie, excellent movie. Thank you.
ଆଚ୍ଛା, କୋଉ ସିନ୍ଟା ଆପଣଙ୍କୁ ଲାଗିଲା କି ନାଇଁ, ଏଇ ସିନ୍ଟା ତ ମୋ
ସବୁ ଯାଉ ବହୁତ ବଢ଼ିଆ ସିନ୍ ଲାଗିଲା। ଦି ସାଇନ୍ସ ଏକ୍ଜିବିସନ୍ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସ୍ପୋର୍ଟସ୍ ବି ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ମୁଭି, ସମସ୍ତଙ୍କୁ ରେକମେଣ୍ଡ, ଫ୍ୟାମିଲି ସହିତ ଦେଖିପାରିବେ। ମଷ୍ଟ ଓଡ଼ିଆ ମୁଭି, 100% ଦେଖନ୍ତୁ।
ମାନେ କୋଉ କ୍ୟାରେକ୍ଟର ଆପଣ ବେଶୀ ରିଲେଟ୍ କରିଲେ?
ଦି ହିରୋ ଖଟୁଆ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା and most importantly comedy character ବି ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ଭାଇ।
ଭଲ ତ ଲାଗିଲା। ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ ଲର୍ଣ୍ଣିଂର ବହୁତ ଜିନିଷ ଅଛି। ଆଉ ଛୁଆମାନେ ଦେଖୁନାହାନ୍ତି, ଆକ୍ଚୁଆଲି ସ୍କୁଲ ସିନ୍ ଗୁଡ଼ା ଦେଖୁନାହାନ୍ତି, ରିଲେଟ୍ କରିପାରୁନାହାନ୍ତି। ମେସେଜଟା ଦେବ, କିନ୍ତୁ ଏଣ୍ଡିଂରେ ଯଦି ଆଉ ଗୋଟେ ସଲିଡ୍ ମେସେଜ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ଆଚ୍ଛା, ଆଉ ଗୋଟେ କଥା, ଆପଣ କୋଉ ସିନ୍କୁ ବେଶୀ ରିଲେଟ୍ କରିଲେ କି ନାଇଁ?
ଯୋଉ ତା ସାଙ୍ଗଟା ମରିଗଲା ଯୋଉ ପାଥେଟିକ୍ ସିନ୍।
ଆଚ୍ଛା, କୋଉ ଜିନିଷଟା ଆପଣ ଦେଖିକି କହିଲେ କି ନାଇଁ, ଏଇ ସିନ୍ଟା ତ ମୋ ସ୍କୁଲରେ ଘଟିଥିଲା?
ଲାଷ୍ଟ ଡେର ରିଏଲାଇଜେସନ୍, ଲାଷ୍ଟ ଡେର ରିଏଲାଇଜେସନ୍।
ମୋତେ ଫିଲ୍ ହେଲା କି ଆଫ୍ଟର 30 ମିନିଟ୍ସ ଫିଲ୍ ହେଲା କି ମୁଁ ସେଇ 15 ବର୍ଷ ତଳର ସେଇ 10th କ୍ଲାସ୍କୁ ପଳେଇ ଆସିଛି। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଏତେ ନିଟ୍ ଆଣ୍ଡ କ୍ଲିନଲି ଶୋ କରାହେଇଛି, ଲାଗୁଛି କି ହଁ, ମୁଭି ଦେଖୁନି, ତା ଭିତରେ ଫିଲ୍ ହେଲା ବେଳକୁ ରହିଯାଇଛି। ତା ଭିତରେ ସବୁ ମାନେ ଯେଉଁ କ୍ୟାରେକ୍ଟର ଗୁଡ଼ା, ଯେଉଁ ବି ମାନେ ଆକ୍ଟିଂ ଯାହା ବି ଅଛି, ସବୁ ମିଶି ଯାଉଛି। ସେ ସ୍କୁଲର କ୍ୟାରେକ୍ଟର, ଯେମିତି ଆନୁଆଲ୍ ସ୍ପୋର୍ଟସ୍ ହେଲା କି ସେଇ ଦଶମ ଶ୍ରେଣୀର ସେଇ ଯେଉଁ ଆମର ଅଗଷ୍ଟ 15ରେ ଯେମିତି ଗୋଟେ ଉପରକୁ ଡାକିକି ଗୋଟେ ବକ୍ତୃତା ଦେବା, ଯାହା ବି ସବୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସବୁ ସେ ମିଶି ଯାଉଛି। ମାନେ ଇଏ ମୁଭି ଆଉ ରିଅଲ୍ ଲାଇଫ୍ ଭିତରେ କିଛି ବି ଡିଫରେନ୍ସ ନାହିଁ, ଏତେ ନିଟ୍ ଆଣ୍ଡ କ୍ଲିନଲି ଦେଖେଇଛନ୍ତି। Thanks to the director and the producer, ବହୁତ କ୍ଲିନଲି ଦେଖେଇଛନ୍ତି। ଆଉ ଏ ଓଡ଼ିଆ ମୁଭି ବୋଧେ ମାଲ୍ୟଗିରି ପରେ ଏଇଟା ବହୁତ ଦିନ ପରେ ଆମେ ଆସିଲୁ। ଓଡ଼ିଆ ମୁଭି ପ୍ରତି ସେତିକି ଆଉ ଇଣ୍ଟରେଷ୍ଟ ରହୁନି ଲୋକଙ୍କର। ବଟ୍ ମୁଁ ରିକ୍ୱେଷ୍ଟ କରିବି ସବୁ ଲୋକଙ୍କୁ ଯେ ନିଜର କିଛି ସମୟ ବାହାର କରିକି ଆସିକି ମୁଭି ଦେଖନ୍ତୁ ଆଉ ନିଜର ସେଇ ସ୍କୁଲର ଟାଇମ୍ରେ ପୁରା ହଜିଯାଆନ୍ତୁ।
ଲିଟରାଲି ସ୍କୁଲର ସେଇ ସ୍ମୃତି ସବୁ କିଛି ମନେ ପଡ଼ିଗଲା, ସବୁ କିଛି ମନେ ପଡ଼ିଗଲା, ଆଖିରେ ଲୁହ ଆସିଗଲା ଏକଦମ।
ଆଚ୍ଛା, 10ରୁ କେତେ ରେଟିଂ ଦେବେ?
10ରୁ, 10ରୁ ପୁରା 20, 10ରୁ 20। Sure. ଏ ତ ମାନେ ସବୁ ସ୍ମୃତିକୁ ତାଜା କରିଦେଲା, ମାନେ ପିଲାବେଳର ସେଇ ଦଶମର ଶେଷ ଦିନ ସ୍କୁଲରେ ସବୁ କିଛି, ଆଖିରେ ଲୁହ ଆସିଗଲା ମୋର।
କୋଉ ସିନ୍ ଆପଣ ବେଶୀ ରିଲେଟ୍ କଲେ କି ଲାଗିଲା କି ନାଇଁ?
Every second, every moment scene କୋଉ ବି ଏତେ ଏତେ ଛୋଟ ଛୋଟ ଜିନିଷକୁ ଏଥିରେ ଗୁରୁତ୍ୱ ଦିଆଯାଇଛି, ଏଥିରେ ଏକ୍ସପ୍ଲେନ୍ ବି କରିହେବନି ସାର୍। Thank you.
Actually ଦଶମ ଫିଲ୍ମଟା ବହୁତ ଏକ୍ସପେରିମେଣ୍ଟ ହେଇକି ହେଲା ଭଳିଆ ଲାଗୁଛି। ଓଡ଼ିଆ ମୁଭି ଏବେ ଦମନ ପରେ ଯଦି କେଉଁଟା ଅଡ଼ିଏନ୍ସ ମାନଙ୍କୁ ଆପ୍ରୋଚ୍ କରିପାରିବ, ତାହେଲେ ମୋତେ ଲାଗୁଛି ଦଶମ କରିପାରିବ। କାରଣ ଯେଉଁମାନେ ସ୍କୁଲ ଲାଇଫ୍ରେ ଆକ୍ଚୁଆଲି ଏମିତି ଫାଜିଲାମି କରିଛନ୍ତି, ସେମାନେ ହିଁ କେବଳ ଜାଣିପାରିବେ ଯେ ଆକ୍ଚୁଆଲି ମୁଭିରେ କ'ଣ ଚାଲିଛି।
ପୁରା ମାଇଣ୍ଡ ବଗଲିଂ, ବହୁତ ବଢ଼ିଆ ଲାଗିଲା। ମାନେ ପୂର୍ବର ଯେଉଁ ସ୍ମୃତି ଥିଲା, ଯେଉଁ 10th standard ଆମେ ଯେଉଁ ପଢ଼ିଥିଲୁ, ତାର ଏକ୍ଜାକ୍ଟଲି କପି ପେଷ୍ଟ। ଆମ ମେମୋରିଟା ଯେମିତି ଆଉ ଥରେ ରିଲ୍, ମାନେ ଆମେ ଆଉ ରିଲିଭ୍ କଲୁ ଆଉ ଥରେ ଯେମିତି ଆମ 10th ଷ୍ଟାଣ୍ଡାର୍ଡ଼କୁ, ସେମିତି କରିଦେଲୁ।
ବେଶୀ କୋଉ ସିନ୍କୁ ଆପଣ ରିଲେଟ୍ କଲେ କି ନାଇଁ, ଏଇ ସିନ୍ଟା ମତେ ସବୁଠୁ ଭଲ ଲାଗିଲା?
ଅଲମୋଷ୍ଟ ମୋତେ ଲାଗୁଛି ମ୍ୟାକ୍ସିମମ୍ ସିନ୍ସ ଯେଉଁଟା ଆମ ଲାଇଫ୍ ସହିତ ରିଲେଟ୍ କରିପାରିବୁ, ଆମେ 10th ମାନେ 7 to 10 standard yeah 8 to 10 standard ଯାହା ପଢ଼ିଥିଲୁ, ଯାହା ଆମ ସ୍କୁଲ ଲାଇଫ୍ରେ ଯାହା କରିଥିଲୁ, ଏକ୍ଜାକ୍ଟଲି ସେଇ ଜିନିଷ ଗୁଡ଼ା କ୍ୟାପଚର୍ ହେଇଛି। ସେଇଟା ଆମେ ଆବସଲ୍ୟୁଟଲି 90 to 95% ଆମେ ତାକୁ ରିଲେଟ୍ କରିପାରୁଛୁ।
ନାଇଁ, କୋଉ ସିନ୍ଟା ଏମିତି ଲାଗିଲା ଯେ ନାଇଁ, ଏଇଟା ହିଁ ମତେ ବେଶୀ ଭଲ ଲାଗିଲା?
ମୋତେ ସବୁଠୁ ଭଲ ଲାଗିଲା ଯେତେବେଳେ ଯେଉଁ ଗଣେଶ ପୂଜା ହେଉଥିଲା, ସେଇ ଟାଇମ୍ରେ ଗଣେଶ ପୂଜାରେ ଆମେ ଅଠା ତିଆରି କରିକି ଲଗାଉଥିଲୁ, ସବୁ ଟ୍ରାଇଙ୍ଗଲ୍ ଟାଇପ୍ର ଅଠା ଲଗାଉଥିଲୁ। ଆମେ ଗଣେଶ ପୂଜା ସବୁ ନିଜେ ପାର୍ଟିସିପେଟ୍ କରୁଥିଲୁ। ତ ଏକ୍ଜାକ୍ଟଲି ସେଇଟାକୁ କପି ପେଷ୍ଟ ହେଇଥିଲା। ତ ଆମେ ମାନେ ଆମ ସାଙ୍ଗମାନଙ୍କର କଥାଟା ଭାବିକି ଆମେ ପୁରା ନୋଷ୍ଟାଲଜିକ୍ ହେଇଯାଇଥିଲୁ ସେଇ ଟାଇମ୍ରେ।
10ରୁ କେତେ ମାର୍କ ଦେବେ?
ଓଭିୟସଲି 9.5।
0.5 କାଟିବାର କାରଣ? 0.5 କାଟିବାର କାରଣ?
ମୋତେ ଏଇଥିପାଇଁ ଚାହୁଁଛି ଯେ ସେମାନେ ଆଉ ଟିକେ ଇନ୍ସପାୟାର ହୁଅନ୍ତୁ। ଆମେ 9.5 ଦେଲୁ ମାନେ ଆମ ଓଡ଼ିଆ ମୁଭି ଯେଉଁ ଡୁବି ଯାଉଥିଲା, ମୋତେ ଲାଗୁଛି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। A movie is a turning point for all the Odia industries and people, they will understand the value of, they will come and understand the value of Odia industry.
ଧନ୍ୟବାଦ ଭାଇ।
ଫିଲ୍ମ ଦେଖିଲା ପରେ ଆମ ପୁରୁଣା କଥା ସବୁ ମନେ ପଡ଼ିଗଲା ପୁରା, ସ୍କୁଲ ବେଳର କଥା, ଇଏ ବେଳ କଥା। ଏତେ ସୁନ୍ଦର ହେଇଛି ଫିଲ୍ମଟା, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କୋଉ ଜାଗାରେ ଆପଣ ବେଶୀ ରିଲେଟ୍ କଲେ କି ନାଇଁ, ଏଇ ଜିନିଷଟା ମୋ ସ୍କୁଲରେ ବି ହେଇଛି?
ଏ ସବୁ ଜିନିଷ ପୁରା ସବୁ ଠିକ୍ ଅଛି, ବଢ଼ିଆ ହେଇଛି।
ମାନେ ଦର୍ଶକ ମାନଙ୍କୁ କଣ କହିବେ ଯୋଉମାନେ ଆଜି ଯାଏଁ
ମାନେ ଏ ଫିଲ୍ମ ଦେଖିବା ଉଚିତ ସମସ୍ତେ।
ଆଚ୍ଛା, ଆପଣ ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି।
ନା, ଠିକ୍ ଅଛି, ଭାବ କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ବେଶୀ ସାଙ୍ଗ ଯୋଉ ମରିଗଲା ସେଇଟା।
ଆଜ୍ଞା?
ସାଙ୍ଗ ଯୋଉ ମରିଗଲା ତାର।
ସାଙ୍ଗ ଯୋଉ ମରିଗଲା, ଆପଣ ବେଶୀ ରିଲେଟ୍ କଲେ। ଆପଣଙ୍କର ସମୟର କିଛି ଜିନିଷ ମନେ ପଡ଼ିଲା?
ହଁ, ସବୁ ମନେ ପଡ଼ିଲା, ସବୁ ପୁରା ରିଲେଟ୍ କରି ହଉଥିଲା ସବୁ ଜିନିଷ।